ନମସ୍କାର, ମୁଁ ମନସ୍ୱିନୀ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲର ଯିଶାଇୟ ପୁସ୍ତକର 3 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, କେବଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖ। ଦେଖ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଯିରୂଶାଲମ ଓ ଯିହୁଦାଠାରୁ ଯଷ୍ଟି ଓ ଯଷ୍ଟିକା, ଅର୍ଥାତ୍ ଅନ୍ନ ସ୍ୱରୂପ ସମସ୍ତ ଯଷ୍ଟି ଓ ଜଳ ସ୍ୱରୂପ ସମସ୍ତ ଯଷ୍ଟିକା ଦୂର କରୁଅଛନ୍ତି। ବୀର ଓ ଯୋଦ୍ଧା, ବିଚାରକର୍ତ୍ତା ଓ ଭବିଷ୍ୟଦ୍‌ବକ୍ତା ଓ ମନ୍ତ୍ରଜ୍ଞ ଓ ପ୍ରାଚୀନ, ପଞ୍ଚଶତପତି ଓ ସମ୍ଭ୍ରାନ୍ତ ମନୁଷ୍ୟ, ମନ୍ତ୍ରୀ ଓ ନିପୁଣ ଶିଳ୍ପକର ଓ ନିପୁଣ ଶୁଭାଶୁଭବାଦୀ ଅର୍ଥାତ୍ ଦୂରୀକୃତ ହେବେ। ପୁଣି ଆମ୍ଭେ ବାଳକମାନଙ୍କୁ ସେମାନଙ୍କର ଅଧିପତି କରିବା କି ଶିଶୁମାନେ ସେମାନଙ୍କ ଉପରେ ଶାସନ କରିବେ? ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା ଓ ପ୍ରତ୍ୟେକ ଲୋକ ଆପଣା ପ୍ରତିବାସୀ ଦ୍ୱାରା ଉପଦ୍ରବ ହେବେ। ବାଳକ ପ୍ରାଚୀନର ବିରୁଦ୍ଧରେ ଓ ଅଧମ ଲୋକ ସମ୍ଭ୍ରାନ୍ତ ଲୋକ ବିରୁଦ୍ଧରେ ଗର୍ବାଚରଣ କରିବ। କେହି କେହି ଆପଣା ଭ୍ରାତାକୁ ତାହାର ପିତୃଗୃହରେ ଧରି କହିବେ, ତୁମ୍ଭର ବସ୍ତ୍ର ଅଛି, ତୁମ୍ଭେ ଆମ୍ଭମାନଙ୍କର ଶାସନକର୍ତ୍ତା ହୁଅ, ପୁଣି ଏହି ନିପତିତ ରାଜ୍ୟ ତୁମ୍ଭ ହସ୍ତାଧୀନ ହେଉ। ସେ ସେହି ଦିନ ଆପଣା ରବ ଉଠାଇ କହିବ, ମୁଁ ଚିକିତ୍ସିତ ହେବି ନାହିଁ, କାରଣ ମୋ ଗୃହରେ ଖାଦ୍ୟ କି ବସ୍ତ୍ର ନାହିଁ। ତୁମ୍ଭେମାନେ ମୋତେ ଲୋକମାନଙ୍କର ଶାସନକର୍ତ୍ତା କର ନାହିଁ। ଯେହେତୁ ଯିରୂଶାଲମ ବିନଷ୍ଟ ଓ ଯିହୁଦା ପତିତ ହୋଇଅଛି, କାରଣ ସଦାପ୍ରଭୁଙ୍କ ପ୍ରତାପ ବିଶିଷ୍ଟ ଚକ୍ଷୁକୁ କ୍ରୋଧାନ୍ୱିତ କରିବା ପାଇଁ ସେମାନଙ୍କର ଜିହ୍ୱା ଓ କ୍ରିୟା ତାହାଙ୍କର ପ୍ରତିକୂଳ ଅଟେ। ସେମାନଙ୍କ ମୁଖର ଆକାର ସେମାନଙ୍କ ପ୍ରତିକୂଳରେ ସାକ୍ଷ୍ୟ ଦିଏ। ପୁଣି ସେମାନେ ସଦୋମର ନ୍ୟସ୍ତ ଆପଣାମାନଙ୍କ ପାପ ପ୍ରକାଶ କରି ଗୋପନ କରନ୍ତି ନାହିଁ। ସେମାନଙ୍କ ପ୍ରାଣର ସନ୍ତାପ ହେବ, କାରଣ ସେମାନେ ଆପଣମାନଙ୍କର ଅନିଷ୍ଟ ଆପେ କରିଅଛନ୍ତି। ତୁମ୍ଭେମାନେ ଧାର୍ମିକର ବିଷୟରେ କୁହ ଯେ ତାହାର ମଙ୍ଗଳ ହେବ, ଯେହେତୁ ସେମାନେ ଆପଣା ଆପଣା କର୍ମର ଫଳ ଭୁଞ୍ଜିବେ। ଦୁଷ୍ଟ ଲୋକର ସନ୍ତାପ ହେବ, ତାହାର ଅମଙ୍ଗଳ ଘଟିବ, କାରଣ ତାହାର ହସ୍ତକୃତ କର୍ମର ପ୍ରତିଫଳ ତାହାକୁ ଦିଆଯିବ। ମୋ ଲୋକମାନଙ୍କ ବିଷୟ ଦେଖିଲେ, ବାଳକମାନେ ମୋ ଲୋକମାନଙ୍କର ଉପଦ୍ରବକାରୀ ଓ ସ୍ତ୍ରୀମାନେ ସେମାନଙ୍କ ଉପରେ ଶାସନ କରନ୍ତି। ହେ ମୋର ଲୋକମାନେ, ତୁମ୍ଭର ପଥଦର୍ଶକମାନେ ତୁମ୍ଭକୁ ଭୁଲାନ୍ତି ଓ ତୁମ୍ଭ ଗମନର ପଥ ନଷ୍ଟ କରନ୍ତି। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା। ଈଶ୍ୱରଙ୍କ ଭରସାର ରାଜ୍ୟରେ ନିର୍ଭର ନ କରି ଯେଉଁମାନେ ଜାଗତିକ ରାଜ୍ୟଗୁଡ଼ିକର ଶକ୍ତିରେ ନିର୍ଭର କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କ ଦଣ୍ଡ ହେଉଛି ନିପାତ। ଈଶ୍ୱରଙ୍କ ଗୌରବମୟ ପ୍ରତାପକୁ ଯେଉଁମାନେ ତୁଚ୍ଛ କରିଅଛନ୍ତି, ସେମାନଙ୍କ ପାଇଁ କେବଳ ବିନାଶ ଅପେକ୍ଷା କରେ। ଯେଉଁମାନେ ତାହାଙ୍କ ବାକ୍ୟ ଅନୁସାରେ ଧର୍ମ ଜୀବନଯାପନ କରିଅଛନ୍ତି, ସେମାନେ ଦଣ୍ଡ ପରିବର୍ତ୍ତେ ପୁରସ୍କାର ପ୍ରାପ୍ତ ହେବେ। ମାତ୍ର ଯେଉଁମାନେ କୁକର୍ମ କରିବା ପାଇଁ ନିଜକୁ ସମର୍ପଣ କରିଅଛନ୍ତି, ସେମାନଙ୍କ ପ୍ରତି ସଙ୍କଟ ଉପସ୍ଥିତ ହେବ। ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି? ଈଶ୍ୱରଙ୍କ ପରିବର୍ତ୍ତେ ଲୋକମାନେ ଯେଉଁ ସମସ୍ତ ବସ୍ତୁରେ ନିର୍ଭର କରନ୍ତି, ଈଶ୍ୱର ସେହି ସମସ୍ତ ବସ୍ତୁକୁ ନିପାତିତ କରିବେ। ଆର୍ଥିକ ଓ ରାଜନୈତିକ ଭାବେ ଇସ୍ରାଏଲୀୟମାନେ ନିର୍ଭର କରିଥିବା ପ୍ରତ୍ୟେକ ବସ୍ତୁକୁ ଈଶ୍ୱର ବିନଷ୍ଟ କଲେ। ସେ ସେମାନଙ୍କୁ ଦେଖାଇଲେ ଯେ କେବଳ ତାହାଙ୍କଠାରେ ସେମାନଙ୍କୁ ନିର୍ଭର କରିବାର ଥିଲା। ଆମ୍ଭେମାନେ ଭୁଲିଯିବା ନାହିଁ ଯେ ଈଶ୍ୱରଙ୍କ ଠାରୁ ଅଧିକ ଯାହାଠାରେ ନିର୍ଭର କରୁଅଛୁ, ତାହା ଗୋଟିଏ ପ୍ରତିମା ସ୍ୱରୂପ ଅଟେ। ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆସନ୍ତୁ ଆମେମାନେ ଦେଖିବା। ଈଶ୍ୱର ଆମ୍ଭମାନଙ୍କୁ ଆମ୍ଭମାନଙ୍କ କର୍ମ ଅନୁସାରେ ପ୍ରତିଫଳ ଦିଅନ୍ତି। ଯେଉଁମାନେ ଧର୍ମ ଜୀବନଯାପନ କରନ୍ତି, ସେମାନେ ପୁରସ୍କାର ପାଇବେ। ମାତ୍ର ଯେଉଁମାନେ କୁକର୍ମ କରନ୍ତି, ସେମାନେ ଦଣ୍ଡିତ ହେବେ। ଏହି ନିୟମ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ହୋଇଅଛି।
ଆମ୍ଭେମାନେ ଏହି ଦିନମାନଙ୍କରେ କିପରି ଜୀବନଯାପନ ବଞ୍ଚୁଅଛୁ? ଆମ୍ଭମାନଙ୍କ କର୍ମଗୁଡ଼ିକ ଯେ ଫେରି ଆମ୍ଭମାନଙ୍କ ଉପରେ ଆସିବ, ଏହା ସ୍ମରଣ କରୁ କରୁ ଆଜି ଆମ୍ଭେମାନେ କି କି ପ୍ରକାର କାର୍ଯ୍ୟ କରିବାକୁ ଉଦ୍ୟମ କରିବା ଉଚିତ? ଆଜିର ପଠିତ ଅଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ଯେହେତୁ ଆମମାନଙ୍କର ବଳ ଅଟ, ତୁମ୍ଭଠାରେ ନିର୍ଭର କରିବାକୁ ତୁମ୍ଭେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ।